ରାତିଠୁ ବସିଲୁଣି। କାଲି ମୋ ସ୍ୱାମୀଙ୍କର ଏଇଠି ବାହାଘର ହେଉଥିଲା, ତା ସହିତ ମୋ ନଣନ୍ଦଙ୍କର ବି ବାହାଘର ହେଉଥିଲା, ତ ସେଥିପାଇଁ ମୁଁ ଆସିଥିଲି। ତାପରେ ସେମାନେ ମୋତେ ବହୁତ ମାରଧର କରିଛନ୍ତି, ଖଣ୍ଡିଆ ଖବରା ବି ସବୁ କରି ପକାଇଛନ୍ତି। ମୋର ବାହାଘର ହେଇଗଲାଣି 2015 ମସିହାରୁ।
କାହିଁକି ଆପଣ ଗ୍ରହଣ କରୁନାହାନ୍ତି?
ଏଇ କାଷ୍ଟ ପ୍ରୋବ୍ଲେମ୍ ପାଇଁ। ଆମର ହେଲା ହେଉଛି ଛୋଟ ଜାତି, ତାଙ୍କର ବଡ଼ ଜାତି। ସ୍ୱାମୀ ଆଉ ଶ୍ୱଶୁର ଶାଶୁ ସମସ୍ତେ ମୋତେ ମିଶିକି ବାଡ଼େଇଛନ୍ତି, ଖଣ୍ଡିଆ ଖବରା ବି କରିଦେଇଛନ୍ତି। ଦେଖନ୍ତୁ ଏସବୁ।
ସେ ଝିଅ ଆସିଥିଲା ତାଙ୍କ ଶାଶୁଘରକୁ, ତାଙ୍କ ସ୍ୱାମୀ ଆଉ ଗୋଟେ ବାହା ହେଉଛନ୍ତି, ସେଥିପାଇଁ ସେ ତାଙ୍କ ଶାଶୁଘରକୁ ଆସିଥିଲେ। ତାଙ୍କ ଶାଶୁଘର ଲୋକ ସବୁ ମାଇଲେ, ମାରି ତାଙ୍କ ଘରକୁ ଛାଡ଼ିଲେନି। ସେ ଏଠି ରାସ୍ତାରେ ବସିଥିଲେ ଦୁଆର ମୁହଁରେ। ତାପରେ ପୋଲିସ ଆସିଲେ ଆଉ ସମସ୍ତଙ୍କୁ ବିଦା କରିଦେଲେ। ମୁଁ କେବଳ ରହିନି, ମୁଁ ତା ମା, ମୁଁ ତା ପାଖରେ ରହିନି। ସିଏ ଅଜାତି ଘର ଝିଅ ବୋଲି ସେଥିପାଇଁ ଗ୍ରହଣ କରୁନାହାନ୍ତି।
ଝିଅ ଖବର ପାଇକିନି ସେ ଗଲା ତାଙ୍କ ଘରକୁ। ତାଙ୍କ ଘରକୁ ଯେତେବେଳେ ଗଲା, କହିଲା ମୋ ନଣନ୍ଦ ବାହାଘର ଯେତେବେଳେ ହେଉଛି, କିନ୍ତୁ ମୁଁ ନଣନ୍ଦ ବାହାଘର ଦେଖି ମୋ ଘରର ବଡ଼ ବୋହୂ ଆଉ ମୋର ସ୍ୱୀକୃତି ପାଇଛି ବାହାଘରରେ, ମୁଁ ସେ ଘରକୁ ଯିବି। ସେଇ ହିସାବରେ ସେ ଘରକୁ କାଲି ଯାଇଛି, ବାହାଘର ଦେଖିବ ୱିଥ୍ ସେ ଘରକୁ ଯାଇଛି ମୁଁ ବଡ଼ ବୋହୂ ହିସାବରେ। ଆଉ ମୁଁ ବଡ଼ ବୋହୂ, ତୁ ଗୋଟେ ସେକେଣ୍ଡ ସୁରକ୍ଷା ଦେଲେ। ତାପରେ ଛାଡ଼ି ପଳେଇଲା ପରେ ଝିଅକୁ ପ୍ରବଳ ମରାଧରା କରିଛନ୍ତି।
ବୋହୂ ପୁଣି କିଛି ପ୍ରମାଣିତ ନାହିଁ, ଆମେ ବୋହୂ ପୁଣି ସ୍ୱୀକୃତ କରିଦେଉ। ସେ ଜବରଦସ୍ତି ପୁଅକୁ ରେପ୍ କେସ୍ ଦେଲେ, କିଡ଼ନାପ୍ କେସ୍ ଦେଲେ, ଆଟ୍ରୋସିଟି ଦେଇକି ରେପ୍ କେସ୍ କରିବା ଲୋକଟା ବାହାରିଲା କେମିତି? ତା ସମାଜକୁ ପଚାରିଲେ କି ନା? କମ୍ପ୍ରମାଇଜ୍ ମୁଁ କରିନି, ସେମାନେ ଫଲ୍ସ ରିପୋର୍ଟ ଦେଇକି କମ୍ପ୍ରମାଇଜ୍ କରିଛନ୍ତି। କରିକି ପିଲାକୁ 498ର ଏରେଷ୍ଟ କଲେ ବାପ ପୁଅ ଦୁଇ ଜଣ।